ବଡ଼ ଜଙ୍ଗଲରେ ଗୋଟିଏ କାଉ ଦୁଇଟି ଅଣ୍ଡା ଦେଇଥିଲା। କାଉ ତାର ଅଣ୍ଡାରୁ ପିଲା ଆସିବ ବୋଲି ବହୁତ ଅପେକ୍ଷା କରିଥିଲା। କିଛି ଦିନ ପରେ ସେହି ଅଣ୍ଡାରୁ ପିଲା ବାହାରିଲେ। କିନ୍ତୁ ସେଥିରୁ ଗୋଟିଏ ଅଣ୍ଡା ଫାଟି ଗୋଟିଏ ପିଲା ବାହାରେ, ଆଉ ଗୋଟିଏ ଅଣ୍ଡା ଫାଟି ନଥାଏ। ଏହି ପିଲାଟି କାଉ ପାଖକୁ ଆସି ତାର ମା ସାଥିରେ ଗେଲ ହୁଏ। ମା, ମା, ମୋରି କେହି ଭାଇ ଆସିନାହାନ୍ତି କି? ଆରେ ପୁଅ, ଏହି ଅଣ୍ଡା ଫାଟିନି। ଏହି ଅଣ୍ଡା ଫାଟିଲେ ତୋର ଭାଇ କି ଭଉଣୀ ଆସିବ, ଆଉ ତମେ ଦୁଇ ଜଣ ଖେଳିବ। ଏମିତି କଥା ହୋଇ ମା ପୁଅ ବସିଥାନ୍ତି। କିଛି ସମୟ ପରେ ସେହି ଅଣ୍ଡା ଫାଟିବାକୁ ଲାଗେ, ଆଉ ସେଥିରୁ ଗୋଟିଏ ଅନ୍ଧ କାଉ ପିଲା ବାହାରେ। ମା, ମା, ତମେ କୋଉଠି? ମୋତେ ତମ ପାଖକୁ ନିଅ। ଆମ ଘର କାହିଁକି ଏତେ ଅନ୍ଧାର କରିଛ? ଆରେ ପୁଅ, ତୁ ଦେଖିପାରୁନୁ କି? ଆମ ଘରେ ବହୁତ ଲାଇଟ୍ ଅଛି। ମା, ମା, ଦେଖ, ମୋରି ଭାଇକୁ ଦେଖାଯାଉନି। ମୁଁ କାହା ସାଥିରେ ଖେଳିବି? କାଉ ବହୁତ ମନ ଦୁଃଖ କରେ। ତାହାପରେ କାଉ ତାର ଅନ୍ଧ ପୁଅକୁ ନେଇ ଜଙ୍ଗଲକୁ ଚାଲିଯାଏ, ଆଉ ତାର ପୁଅକୁ ଛାଡ଼ି ଚାଲିଆସେ। କାଉର ଅନ୍ଧ ପିଲା ସେମିତି ତାର ମାଆକୁ ଚାହିଁଥାଏ। ସେହି ବାଟ ଦେଇ ଗୋଟିଏ ଚିଲ ଯାଉଥାଏ। ଆରେ ବାଃ, ଏଠାରେ ତ ଗୋଟିଏ କାଉ ପିଲା ଅଛି, ମୁଁ ୟାକୁ ଖାଇବି। କାଉ କୁହେ, ମା, ମା, ତମେ ଆସିଗଲ। ତମେ ମୋତେ କୁଆଡ଼େ ଆଣିଲ? ଚାଲ, ମୋତେ ଘରକୁ ନେଇଯାଅ। ଚିଲ କୁହେ, ଆରେ ପୁଅ, ମୁଁ ତୋର ମା ନୁହେଁ, ମୁଁ ଶିକାରୀ ଚିଲ। ମୁଁ ଏବେ ତୋତେ ଖାଇବି। ଶିକାରୀ ଅଙ୍କଲ, ମୋତେ ତମେ ଖାଇଦିଅ। ମୋରି ମା ମୋତେ ଏଠାରେ ଛାଡ଼ି ଚାଲିଯାଇଛି। ମୁଁ ଆଉ କାହା ସହିତ ରହିବି? ମୋତେ ତମେ ଖାଇଦିଅ। ସେହି ବାଟ ଦେଇ ରାନୁ ଚଢ଼େଇ ଯାଉଥାଏ। ରାନୁ ଦେଖେ ଗୋଟିଏ ଛୋଟ ପିଲାକୁ ଚିଲ ଖାଇବାକୁ ଯାଉଛି। ରାନୁ ସାଙ୍ଗେ ସାଙ୍ଗେ ସେଠାକୁ ଚାଲିଯାଏ ଆଉ ଚିଲକୁ ଡରାଏ। ଆରେ ଏ ଶିକାରୀ ଚିଲ, ଜଲ୍ଦି ଏଠାରୁ ଚାଲିଯା, ନହେଲେ ମୋର ସାଙ୍ଗ ଶୃଗାଳକୁ ଡାକିବି, ଆଉ ଶୃଗାଳ ଆସିଲେ ତୋତେ କ'ଣ କରିବ ଦେଖିବୁ। ଚିଲ ଡରିକି ଚାଲିଯାଏ। ରାନୁ ଚଢ଼େଇ କାଉ ଛୁଆକୁ ଧରିକି ତାର ଘରକୁ ଚାଲିଯାଏ। କାଉ କୁହେ, ଆଣ୍ଟି, ଆଣ୍ଟି, ତମେ କିଏ? ମୋତେ ଚିଲ ପାଖରୁ କ'ଣ ପାଇଁ ବଞ୍ଚାଇଲ? ମୋରି ମା ମୋତେ ଏଠାରେ ଛାଡ଼ିକି ଚାଲି ଯାଇଥିଲେ, ମୋତେ ଦେଖାଯାଉନି ବୋଲି। ରାନୁ କୁହେ, ଆରେ ପୁଅ, ତୁ ଡର ନାହିଁ। ଆଜିଠାରୁ ମୁଁ ତୋରି ମା। ମୁଁ ତୋରି ଆଖି ଭଲ କରିବି, ତୁ ମଧ୍ୟ ଦେଖିପାରିବୁ। ମା, ମା, ତମେ ସତ କହୁଛ? ହଁ ରେ ପୁଅ, ମୁଁ ସତ କହୁଛି। କିଛି ଦିନ ପରେ ରାନୁ ତାର ପୁଅ କାଉକୁ ନେଇ ସହରକୁ ଯାଏ, ଆଉ ତାର ଆଖି ଅପରେସନ୍ କରି ଘରକୁ ଆଣେ। ଏମିତି କିଛି ଦିନ ବିତିଯାଏ। କାଉ ବଡ଼ ହୋଇଯାଏ। ରାନୁ ଚଢ଼େଇ ଆଉ ଜଙ୍ଗଲକୁ ଖାଦ୍ୟ ପାଇଁ ଯାଏ ନାହିଁ। କାଉ ଯାଇକି ସବୁ ଖାଦ୍ୟ ଆଣେ। ମା, ମା, ମୁଁ ବଡ଼ ହୋଇଗଲିଣି। ତମେ ଆଉ ଜଙ୍ଗଲକୁ ଖାଦ୍ୟ ପାଇଁ ଯିବ ନାହିଁ। ମୁଁ ତମର ସବୁ କାମ କରିବି, ଆଉ ଖାଦ୍ୟ ମଧ୍ୟ ଆଣିବି। ରାନୁ ବହୁତ ଖୁସି ହୋଇଯାଏ।
କାଉ ଆଉ ତାର ପୁଅ ଥାଆନ୍ତି। କାଉକୁ ଭଲସେ ଦେଖାଯାଏ ନାହିଁ। ଆରେ ପୁଅ, ମୋତେ ଆଉ ଦେଖାଯାଉନି। ଏବେ ତୁ ମୋରି ପାଇଁ ଖାଦ୍ୟ ଆଣିବୁ। ମୁଁ ଆଉ ଖାଦ୍ୟ ପାଇଁ ଜଙ୍ଗଲକୁ ଯାଇପାରୁନି। ଆଲୋ ଏ ବୁଢ଼ୀ, ମୁଁ ତୋରି ପାଇଁ ଖାଦ୍ୟ ଆଣିପାରିବି ନାହିଁ। ଯଦି ତୁ ଖାଦ୍ୟ ନ ଆଣିବୁ ମୋରି ପାଇଁ, ତାହେଲେ ଏ ଘରୁ ଯା, ଆଉ ଏଠାକୁ କେବେ ଆସିବୁ ନାହିଁ। ଏମିତି କହି କାଉକୁ ବିଦା କରିଦିଏ। ତାର ମା ସେଠାରୁ ଚାଲିଯାଏ ଆଉ ଯାଇ ଗୋଟିଏ ଜାଗାରେ ବସେ। ସେଠାକୁ ତାର ଅନ୍ଧ ପୁଅ ଆସେ। କାଉ ସେଠାରେ କାନ୍ଦୁଥାଏ। ତାର ଅନ୍ଧ ପୁଅ ପଚାରେ, ମାଉସୀ, ମାଉସୀ, ତମେ କାହିଁକି ଏଠାରେ କାନ୍ଦୁଛ? ତମର କ'ଣ ଅସୁବିଧା ହୋଇଛି କି? ତାରି ପୁଅ ତାରି ସାଥିରେ କ'ଣ କରିଛି ସିଏ କୁହେ। ଆରେ ପୁଅ, ମୋତେ ଦେଖାଯାଉନି ବୋଲି ମୋରି ପୁଅ ମୋତେ ଘରୁ ବାହାର କରିଦେଲା। ମୁଁ ଏବେ କ'ଣ କରିବି ଭାବି ଏଠାରେ ବସି କାନ୍ଦୁଛି। ମାଉସୀ, ତମେ କାନ୍ଦ ନାହିଁ। ଏଇ ପାଖରେ ମୋର ଘର, ଆସ, ମୋରି ଘରେ ତମେ ରହିବ। ଏମିତି କହି କାଉକୁ ତାର ଘରକୁ ନିଏ ଆଉ ରାନୁ ଚଢ଼େଇକୁ କହେ, ମା, ମା, ଏଇ ମାଉସୀ ଆଜିଠୁ ଆମରି ଘରେ ରହିବେ। ୟାଙ୍କୁ ଦେଖାଯାଉନି ବୋଲି ୟାଙ୍କ ପୁଅ ୟାଙ୍କୁ ଘରୁ ବାହାର କରିଦେଲେ। ରାନୁ କୁହେ, ଆରେ ପୁଅ, ତୁ ଠିକ୍ କରିଛୁ ଆମ ଘରକୁ ତାଙ୍କୁ ଆଣି। ତତେ ମଧ୍ୟ କିଏ ଛୋଟବେଳେ ତୁ ଅନ୍ଧ ବୋଲି ତତେ ଜଙ୍ଗଲରେ ଛାଡ଼ି ଚାଲି ଯାଇଥିଲା। କାଉର ତାର ଅନ୍ଧ ପୁଅ କଥା ମନେ ପଡ଼େ। ରାନୁ ଭଉଣୀ, ସେଇ ହତଭାଗା ମା ମୁଁ। ସିଏ ଅନ୍ଧ ବୋଲି ମୁଁ ତାକୁ ଜଙ୍ଗଲରେ ଛାଡ଼ି ଚାଲି ଆସିଥିଲି। ଆଜି ମୁଁ ଅନ୍ଧ ବୋଲି ମୋରି ପୁଅ ମୋତେ ତାର ଘରକୁ ଆଣିଛି। ପୁଅ, ମୋତେ କ୍ଷମା କରିଦେ। ରାନୁ ଭଉଣୀ, ମୋତେ ତମେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ଭୁଲ କରିଛି। କାଉ ତାର ଦୁଇ ମା ବହୁତ ଖୁସିରେ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।